ବାରିପଦାରେ ପହଞ୍ଚିକି ଗ୍ୟାସ୍ ଧରି ଧରି ଆମେ ଯାଉଛୁ ଗ୍ୟାସ୍ ପୁରେଇବୁ ବୋଲି। ପଛରେ ଏକା ସବୁ ଆସୁଛନ୍ତି। କି କହିଲୁ, କି କହିଲୁ?
ବାଙ୍ଗରି ଦେଖା।
Hello guys, welcome back to my YouTube channel. Welcome back to Bhagyashree Lifestyle. ଆମେ ଏବେ ଅଛୁ ବାରିପଦାରେ। ଆମେ ଯାଉଛୁ ଗ୍ୟାସ୍ ଧରିକି ଗ୍ୟାସ୍ ପୁରେଇବା ପାଇଁ।
ଆମେ ମନେ ମନେ ଗୋଟେ ଗୋଟେ
ହିରୋଇନ, ଚାଲନ୍ତୁ।
ଆମେ ଦି ଜଣ ସେତେବେଳୁ ହେଲା ଗ୍ୟାସଟାକେ ଭୁଇ ଭୁଇ ଚାଲିଛୁ, କେହି କିନ୍ତୁ ଧରବାର ନା। ନା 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 ନା।
ଚାଲାକୁଡ଼ା, ଫାଙ୍କା ଗ୍ୟାସଟା ନେଇକି ଯିବେ, ଭାରି ଗ୍ୟାସ୍।
ଆସିଲା ବେଳେ ଦି ଜଣ ଧରିବ।
ଦେଖୁଛ?
ଏବେ ପହଞ୍ଚିଲୁ ବାରିପଦାର ଜଗନ୍ନାଥ ମନ୍ଦିର। ଆଇଲା ବେଳକୁ ଉଠେଇକି ଆଇବା। ଗ୍ୟାସ୍ ପୁରେଇବା ପାଇଁ ଆସିଛୁ, କିନ୍ତୁ ଦୋକାନ ବନ୍ଦ ଅଛି।
ମତେ ଟିକେ ଦେଖା, ମୁଁ ଆସିନଥିଲି।
ତୁ ଆସିନଥିଲୁ? କୁଆଡେ ଯାଇଥିଲୁ?
ମୁଁ ଟିକେ ପଛରେ ରହିଯାଇଥିଲି, ଦେଖ, ମୁଁ ଟିକେ ପଛରେ ରହିଯାଇଥିଲି।
ଓହୋ।
ଚାଲି ପାରୁନଥିଲି। ସମସ୍ତେ କେମିତି ଲାଇନ୍ କରିକି ପୁରା ଠିଆ ହେଇଛନ୍ତି। ହଁ, ବାସ୍ ଗୁପଚୁପ ଖାଇବା ପାଇଁ। ମାନେ ଭାଇ ବନେଇ ସାରିନାହାନ୍ତି, କିନ୍ତୁ ଏମାନେ ପୁରା ପ୍ଲେଟ୍ ଦେଖେଇକି ପୁରା ରେଡି। ତୁମେ କେମିତି ଖାଇବ କୁହ?
ମୁଁ କେମିତି ଖାଇବି ଆଉ?
ମିଠା ନା ରାଗ ନା ଖଟା?
ମୁଁ ମିଠା ଖାଇବି, ମିଠା।
ତୁମର ସସ୍ମିତା ଆପା?
ମିଠା, ମିଠା, ମିଠା।
ଆମକୁ ପହଞ୍ଚିଲା ବେଳକୁ ଆମେ ଆଉ
କେମିତି ଖାଇବ କୁହ ସବୁ।
ରାଗ, ରାଗ, ରାଗ।
କୁହ। ଏଇ ଟେଷ୍ଟ କେମିତି ଅଛି କୁହ ଗୁପଚୁପର? ବହୁତ ଟେଷ୍ଟି ତ?
ଭିଡ଼ିଓ କରାଯାଉନି, ଟିଭି କରାଯାଉଛି।
ତ ଗୁପଚୁପ ବହୁତ ଭଲ ଟେଷ୍ଟ ଅଛି। ଆସିକି ଜଗନ୍ନାଥ ମନ୍ଦିର ପାଖରେ ସମସ୍ତେ ଟ୍ରାଏ କରନ୍ତୁ।
ପିଆଜ କଟା ଚାଲିଛି।
ହଁ, ଏଇଠି ମଉସା ପିଆଜ କାଟୁଛନ୍ତି।
ଟିକେ ନଦୀ କମେଇକି ଦେବି କେନେ? ଆପଣ 250ଟା 50 ଟଙ୍କା ହେଲେ ସେଇ ହିସାବ ହେଲାନି କି?
ହାଇ।
ତମକୁ
ଆମ
କଣ ଗୋବିନ୍ଦରୁ କିଣି ଆଣିଲ?
ପ୍ଲାଜୋ ଆଉ ଟି ସାର୍ଟ ବେ, ଆମ ପାଇଁ ଟିକେ ଆଣିଦେଲନି ବେ।
ଗରମ ଦିନ ଆସିଲା, ତୁମେ କହିଲନି, କହିଥିଲେ।
ଓହୋ, କହିଥିଲେ ଆଣିଥାନ୍ତ ନା, ଏତେ କଞ୍ଜୁସ ନା ବେ। ହଉ ହଉ, ଟାଟା।
ଓ ଆଚ୍ଛା, ପଇସା ସରିଗଲା କେବେ କିଣିକି?
ଯାଇଛନ୍ତି, ବ୍ୟାଙ୍କ ଯାଇଛନ୍ତି। ଆମେ ତ ବ୍ୟାଙ୍କ ଯିବାର ଆମର ସାହସ ନାହିଁ, ସେଥିପାଇଁ ସେମାନେ ବ୍ୟାଙ୍କ ଯାଇଛନ୍ତି। ଲକ୍ଷେ ଲକ୍ଷେ ଟଙ୍କା।
ଆମେ ବହୁତ ଧନୀ, ଆମେ ବହୁତ ଧନୀ, ଆମର ସବୁବେଳେ ଆଭେଲେବୁଲ ପଇସା।
କ'ଣ ନେଲ ଚିନୁ?
ଏପଟ ସାଇଡ୍ ପେପର ଆଉ ଦିଶା।
ଆଚ୍ଛା, ହଉ।
ଆଉ ମୁଁ କିଛି ନେଇନି, ମୁଁ ପାଠ ହିଁ ପଢେନି।
ଗୁଡ୍।
ପରିବା ନିଆ ସରିଲା?
ନା, ସରି।
ଆଉ ଗୋଟେ କାକୁଡ଼ି ନେବ, କାକୁଡ଼ି।
ନବାର ଅଛି, ବାଇଗଣ ନବାର ଅଛି।
ୟେସ୍, ବାଇଗଣ ତ ମୁଁ ଭୁଲି ଯାଇଥିଲି।
ଆମେ ଯୁଆଡ଼େ ଯାଉଛୁ, ଏଇ ପ୍ରିୟଙ୍କା ମାନେ ବି ସିଆଡ଼େ ପହଞ୍ଚି ଯାଉଛନ୍ତି।
ବାଇଗଣ।
ଏତିକି ମୁଁ 10 ଟଙ୍କା।
ମୁଁ ବି ସବୁ ଦୋଷ କରିଥିଲି।
ୟେସ୍।
ମୁଁ ତାହେଲେ ଆଉ ଗୋଟେ, ମତେ ଆଉ ଗୋଟେ ଦିଅ। ତାର ଚାରିଟା, ମୋର କାଇଁ ତିନିଟା? କେତେ କେଜାଣି? ହେଁ।
ସୁନ୍ଦରୀ।
ବାଡ଼ି ଯାଇଛି କି?
ହଁ, ବାଡ଼ି ହ୍ୟାଲୋ ସୁନ୍ଦରୀ, ଆମେ ଯୁଆଡ଼େ ଯାଉଛୁ ତୁମେ ମାନେ ବି ସିଆଡ଼େ ଯାଉଛ ନା?
30 ହେଇଯାଇଛି କି?
ହଁ, ଆଉ କ'ଣ କରବ, একটাই ତ ମାର୍କେଟ।
ଏଟାই ତ ମାର୍କେଟ, ବୁଲି ବୁଲିକି ମୋ ପଛକୁ ପଳେଇ ଆସୁଛ।
ଏମାନେ ବି ଫାଇନାଲି ଏଇଠି ପହଞ୍ଚି
ମତେ 10 ଟଙ୍କାର।
ଦେଖିକି ଭଲସେ ନେ।
କେ ନେବି କେମିତି?
କି ବେ, ତୁମେ ମାନେ ବି ପରିବା କିଣୁଛ ନା? ନା, ହାଏ।
କିସ ନେଲ?
ଆମେ ଏଇ ପରିବା ନେଲୁ ପରା, ତୁମେ ମାନେ ନଉଛ? ହଉ ହଉ।
ଆଉ ନଉଛେ।
ନଉଛ?
ଖାଇବା ଜିନିଷ, ମେକଅପ୍, ଏଇଟା ମେକଅପଟା।
ଇଏ ତୁମ ଏ ୟାଙ୍କୁ ସାଙ୍ଗ କରି ନେଇ ଆସିଛ ନା କିସ?
ସାଙ୍ଗ ନାହିଁ, ଆମ ସାଙ୍ଗମାନେ ତମେ ମାନେ ପରା। ଏ ପୁଦିନା ପତ୍ର ଦେଖ, କେତେ ବଢିଆ ହେଇଛି, ପୁରା ସୁନ୍ଦର ଲାଗୁଛି।
ହୁଁ, ନଉଛ?
ଶାଗ ନଉଛି, ପଖାଳ ଖାଇବା।
ହଉ ହଉ, ନିଅ ନିଅ।
ହଉ ହଉ।
ସାଲମା ରୋଲ, ତୁ ସାଲମା ରୋଲ ଖାଇଥାନ୍ତୁ ମାମା।
ମାମା ସାଲମା ରୋଲ ଖାଇଥାନ୍ତା, କିନ୍ତୁ ଏଇନା କହୁଛି ସେ ଡାଇଟିଂ କରୁଛି। ସାଲମା ରୋଲ ଖାଇଯିବା ଡାଇଟିଂ।
ବୁହି ପାରୁନ କି ବେ? ଆମର ଭିତରେ ବୁହି ଦିଅ ବେ।
ଆମେ ତୁମେ ସେଇଠି ନା।
ହଁ ପରା, ଆମେ ଜାଣେ ଆମ ପଛେ ପଛେ ତୁମେ ଫଲୋ କରୁଛ କି?
ଆମେ ଆମ ସାଙ୍ଗକୁ ଦେଖା କରିଦେଇଥିଲୁ, ଥୋଡ଼ି ତୁମ ପାଖକୁ ଆସିছে।
ଓହୋ, ହଉ ହଉ।
ଟାଟା।
ଆସ।
ହୁଁ।
ଆମେ ବସବା କେଠି? ଜାଗା ବଢ଼ିଆ ହେଇଛି। ଚିନୁ, କ'ଣ ଖାଉଛୁ? ଭୁଲିଗଲା ସେ ନାଁଟା। ସ୍ପ୍ରିଙ୍ଗ ନୁହଁ, chicken roll, chicken bread roll.
ଏବେ ଚିକେନ ଫିଙ୍ଗର, ଏଟା ଚିକେନ ଫିଙ୍ଗର ଖାଉଛି।
ହାଇ ଗାଇସ୍, ଦେଖନ୍ତୁ, ଏବେ ଆମେ ପିଜ୍ଜା ଖାଇବା ପାଇଁ ଆସିଛୁ।
ଆଉ ଏଇଟା ମୋର, ମୁଁ ଖାଇବି ନା, ଗରମ ଗରମ ଖାଇବି।
ଏଇଟା ମୋର।
ଗରମ ଗରମ ମୋମୋ ଖାଇଯା।
କ'ଣ ଖାଉଛୁ ଚିନୁ? ବହୁତ ଗରମ।
ଫାଇନାଲି ବସ୍ ଆସି ପହଞ୍ଚିଲେ ଏବେ।
ଆମର ହଁ, ଖାଲି ମାମା ଆଉ ଗୁଞ୍ଜନ ଆସୁଛନ୍ତି। ହଁ।
ଚାଲି ଚାଲି ନା।
ଚାଲି ଚାଲି।
ସନ୍ଧ୍ୟା ହେଇଗଲାଣି।
ସନ୍ଧ୍ୟା ନାଇଁ, ରାତି ପୂଜା କରାହେଇଥିଲା, ତାଇ ମମି ଚାଲି।
ସିଟ୍ ଫାଙ୍କା। ହ୍ୟାଲୋ। ଆମ ପାଟି କେତେବେଳେ ବନ୍ଦ ରହୁନି।
ଆରେ, ଏତେ ସାରା ଖାଇଛୁ, ଖାଇଲା ପରେ ଟିକେ ତ ହଜମ ପାଇଁ କିଛି ଜିନିଷ
କିଛି ପାଟି ଚାଲିଥିବ ଆମ ନା।
ପରେ।
ଆମେ ଏତେ ଖାଉରି ଯେ ରାତିରେ ନେଇ ଆସିଛୁ ଖାଇବୁ ବୋଲି, ଦେଖୁଛୁ।
ସେଥିପାଇଁ ତୁମର ମାନେ ଭାତ ଖାଇଲନି ତ? କି ରେ ସସ୍, ତୁ କି ଖାଉଛୁ? ଇଏ ଭଗବାନ, ତୋର ମୁଖଟା।
ମୁଁ ଏଗ ଚାଉମିନ, ଏଗ ଚାଉମିନ। ୟାର ମୋର ଆଜି ବହୁତ ଖାଇଛୁ।
ଖାଉରିଗା ଆମେ ସବୁ।
ମୁଁ ଆଜି ଚିକେନ ଖାଇପାରୁନି ବୋଲି ମୋର ଆଜି
ଦୁଇଟା ସାଙ୍ଗ ହେଇଛୁ ନାର୍କି।
ତୁମେ ମାର୍କେଟ ଗଲ, କିଛି ଖାଅନି? ତୁମେ ଏଇ ହୋଷ୍ଟେଲ ଖାଇବାର ଖାଉଛ?
আমারকে দেখা নাই রে, আমি କିଛି ଖାଇନି। আমি ଯାହା ଖାଇଥିଲି ସେଇ ମାର୍କେଟରେ ଖାଇ ଦେଇଥିଲି, ଘରକୁ କିଛି ଆଣିନି।
ହୋଷ୍ଟେଲ ଖାଇବାର
ଏ ଘର ଏ ହୋଷ୍ଟେଲର ଖାଇବା ବହୁତ ସୁନ୍ଦର, ପୁରା ନ୍ୟୁଟ୍ରିସନାଲ ଯୁକ୍ତ ଖାଦ୍ୟ ଆମର ମିଳୁଛି। ସୋୟାବିନ ବଳି, ତା ସାଙ୍ଗକୁ ଆଳୁ ଭଜା, ଆଉ ଏ କଣ, ତା ସାଙ୍ଗକୁ ଏଇଟା କଣ ସେଇଟା, ବିନ୍ସ। ତା ସାଙ୍ଗକୁ ମୁଁ ଅଣ୍ଡା ଟିକେ ଭାଜିଥିଲି, ପ୍ରୋଟିନ ଜାତୀୟ ଖାଦ୍ୟ ପାଇଁ ଅଣ୍ଡା ଟିକେ ଆମଲେଟ କରିଥିଲି, କିନ୍ତୁ ଅଣ୍ଡା ନାହିଁ।
আর আমি যে বড়ি দিছি তোকে?
ଏ ତୁମର ବଡି ଅଛି ଏଇଠି।
ତୁ ଖାଉନି? ତୁମେ ଏମିତି ବସିଛ କି ପାଇଁ? ଓ ଆଚ୍ଛା।
ହଁ, ଚିନୁକୁ ବେଶୀ ଦେଇଛି, ତୋତେ କମ ଦେଲା ରେ।
ତୁମର ଖାଇବା ହେଇଗଲାନି?